ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ନା।
ବର୍ତ୍ତମାନ ଏ ଦି ଜଣ କଥା ହଉଛନ୍ତି ଆଣ୍ଡ ମୁଁ ଅଛି ଏଇଠି, ରୋଷେଇ ଘରକୁ ଯାଏ ନାହିଁ। ଆରେ ବା! ହ୍ୟାଲୋ ଭାଇ, ନମସ୍କାର। Welcome to my new super fresh ବ୍ଲଗ୍କୁ। ତ ଆଜି ଡେଟା ମାନେ ଟିକେ ୟୁନିକ୍ ଅଛି, କାହିଁକିନା ସବୁବେଳେ ମୁଁ ସୁଟିଂ ସେଟ୍କୁ ଯାଏ ଆଣ୍ଡ ଆଜି ସୁଟିଂ ସେଟ୍ ମୋ ଘର ଛାତ ଉପରେ। ଆଣ୍ଡ ଏଇଠିକି ଆସିଛନ୍ତି ଗୁଡି ଦି ତରଙ୍ଗ ମ୍ୟୁଜିକ୍ରୁ। ହାଇ ଗୁଡି ଦିଦି। ହ୍ୟାଲୋ, ହାଇ ଶ୍ରାବଣୀ ମ୍ୟାମ୍। ହାଇ।
ଶ୍ରାବଣୀ ମ୍ୟାମ୍ କହିଲା ଆଉ କଣ?
ଇଏ ମୋତେ କଣ୍ଟାକ୍ଟ କରିଥିଲେ ଆକ୍ଚୁଆଲି ଶ୍ରାବଣୀ ମ୍ୟାଡ଼ାମ୍। ଦେନ୍ ସମସ୍ତେ ଚାଲିଛି, ସୁଟ୍ ଚାଲିଛି। ଆଉ ସୁଟ୍ ମଝିରେ ମୁଁ ମାନେ ଟିକେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା, ଭଲ ଲାଗିବ। ଦେନ୍ ଆଜି ସୁଟ୍ରେ ଭାଇ ଅଛି, ଦେନ୍ ଗୁଡି ଦିଦି, ସବୁ ଚାଲିଛି ଇଣ୍ଟରଭ୍ୟୁ ବଗେରା। ଦେଖାଯାଉ କ'ଣ ହେଉଛି ଆଗକୁ। ବାସ୍ ଏବେ ମୁଁ ଖାଲି ଟିକେ ଇଣ୍ଟରଭ୍ୟୁ ଦେଇଦିଏ। କେମିତି ଲାଗୁଛି ତୋତେ? ଭଲ?
ବଢ଼ିଆ ଲାଗୁଛି।
ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି ମୋତେ।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ନା।
ନର୍ଭସ୍ ଲାଗୁଛି ଟିକେ।
ଖାଇଲା ବେଳେ ଦେଖି ଦେଖି।
ଗୁଡି ଦିଦି, ଭାଇ ଟିକେ ନର୍ଭସ୍ ଲାଗୁନି?
ଫାର୍ଷ୍ଟ ଟାଇମ୍ ଏଇଟା।
ତାଙ୍କୁ ଫାଷ୍ଟ ସେ ବସିକି କଥା କହୁଛନ୍ତି, ଏଇଟା ବଡ଼ କଥା ଯେ ଆମେ ସିନା କହିଦଉଛେ।
କିନ୍ତୁ ତମର ଯୋଉ ନଉଛି ଏଇଟା ପଛପଟ ବ୍ୟାକଗ୍ରାଉଣ୍ଡ ଏତେ ବଢିଆ ଦେଖାଯାଉଛି, ମାନେ ତମେ ବହୁତ ସୁନ୍ଦର ଦେଖାଯାଉଛ। ମାନେ ବ୍ୟାକଗ୍ରାଉଣ୍ଡକୁ ଆଉ ତମର ଲୁକ୍ଟା ପୁରା ମ୍ୟାଚ୍ କରିଯାଉଛି।
ତାହେଲେ ଫଟୋଟା ମତେ ମିଳିବ?
ଫଟୋଟା ଉଠେଇ ଦଉଛି ଗୋଟେ, ଏଇଟା ବ୍ଲଗ୍ରେ ଦେଖିପାରିବେ। ବର୍ତ୍ତମାନ ଏ ଦି ଜଣ କଥା ହଉଛନ୍ତି କି କ'ଣ କ୍ୱେଶ୍ଚନ୍ ଆନ୍ସର କରିବେ। ୟେସ୍, ଏଇଟା ସିକ୍ରେଟଲି କ'ଣ ଗୋଟେ କଥା ହେଇଗଲେ ଆପଣ ଦି ଜଣ, କ'ଣ କ୍ୱେଶ୍ଚନ୍ କରିବେ?
ଆମ ଆଙ୍କର ପ୍ରଡ୍ୟୁସର ସିକ୍ରେଟ କଥା। ମୋ ହାତରେ ଯନ୍ତ୍ର ଆସିଯାଇଛି, ତ ଏଥିରେ ଆମେ ଲେଖାପଢ଼ା କାମ କରିବା। ଆଉ ଲେଖାପଢ଼ାରେ କିଏ କ'ଣ ଠିକ୍ ଲେଖୁଛନ୍ତି, ଭୁଲ ଲେଖୁଛନ୍ତି, ସେଇଟା ଆମେ ଜଣା ପଡ଼ିବ।
ସେଣ୍ଟରରେ ଲେଖିବେ ଆଉ ଟିକେ ବଡ଼।
ଓକେ, ବଡ଼ ବଡ଼।
ପ୍ରଦୀପ, ଟିକେ ବଡ଼।
ପୁରା ଏତେ ବଡ଼ କଲେ।
ହଁ, ଟିକେ ବଡ଼ ଲେଖିକି କ୍ୟାମେରା ଦେଖାଯିବ। ଆଉ ଦେଖେଇଲା ବେଳେ ଟିକେ ଟିଲ୍ ଡାଉନ୍ କରି ଦେଖିବେ।
ଆଜ୍ଞା, ସୁଟିଂ ଏମିତି ହୁଏ, ଦେଖୁଥିବ ମୋ ବ୍ଲଗ୍ରେ, ଏଠି ବଡ଼ ବଡ଼ କରି ଲେଖିବାକୁ ପଡ଼ିବ।
Ready, roll.
ପରୀକ୍ଷାରେ 10ରୁ 10।
ବୁଲିଗଲେ ଏପଟେ।
ମୁଁ ଦେଖେଇଦେବି ମୋର।
ନାଇଁ।
ନା ନା, ଦେଖେନି, ସେ କହିଦେବ, ମୁଁ ଏଇଟା କହିବିନି।
ନାଇଁ ନାଇଁ ନାଇଁ, କହିବାକୁ ପଡ଼ିବ। ସେ କିଛି ତ ଗୋଟେ ଲେଖନ୍ତୁ, ଯାହା ମାଇଣ୍ଡରେ ଆସିଛି ସେଟା ଶୁଣୁ ଖାଇ।
ଭାଇ, ମୋ ପାଇଁ ଗିଫ୍ଟ ଅଛି, ତମେ ନେଇକି ଆଇଲଣି?
ଗିଫ୍ଟ।
ଷ୍ଟିଲ୍ ଗୋଟେ ଅଧଘଣ୍ଟା ସୁଟ୍ ପାଇଁ ଏଇଟା କେତେ ସମୟ ଲାଗେ ସୁଟ୍ କରିବା ପାଇଁ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା 2 ଘଣ୍ଟା ନା? ଗୋଟେ ଅଧଘଣ୍ଟା ସୁଟ୍ ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗେ ମାନେ ସୁଟ୍ କରିବା ପାଇଁ। ତା ଭିତରେ ବି ଅଛି ମେକଅପ୍, ଟଚଅପ୍ ସବୁ କିଛି। ଆଣ୍ଡ ଗୁଡି ଦି ସବୁଠୁ ବଡ଼ କଥା ଯେ ଡରି ଡରି ବସିଛନ୍ତି ଏଇଠି, ଗଳି ପଡ଼ିକି ତଳକୁ କାଳେ।
ମତେ ପାଉଡର ଲଗେଇବା ଡର ମାଡୁଛି।
ଫାଷ୍ଟ ଯେତେବେଳେ ଆସିଲେ ଡର ଲାଗିଲାନି ପୁରା ଟିକେ ବସୁ ବସୁ, ତାପରେ ଆଡଜଷ୍ଟ?
କହିଲି ଏଇଠି ତଳେ ବସା ହେଲେ, ଚେୟାରରେ ବସା ହେଲେ।
ଆଉ ଡର ଲାଗିବନି ଏବେ।
ଗଲା ଏଥିପାଇଁ ଆଉ।
ଏବେ ସରିଲାଣି ତ। ଏଇଠି କ'ଣ ଫଟୋ ଉଠୁଛନ୍ତି?
ହଁ।
ତାଙ୍କୁ ଦେବେ ପଛରେ? ପର୍ସନାଲ ଫଟୋଗ୍ରାଫର, ଆଚ୍ଛା, ଓକେ, ଚାଲ ଦେଖିବା ସୁଟ୍ କେମିତି ହଉଛି, ଚାଲ।
ଟିକେ ଫୁଡି ଟିକେ ମୁଡି ସିଜନ 2 ୱିଥ୍ ଗୁଡିରେ ସମୟ ହେଇଯାଇଛି ଏବେ ରୋଷେଇ ଘରକୁ ଯିବାର, କାହିଁକିନା ପ୍ରଦୋଷ ଅଲରେଡ଼ି ତାଙ୍କ ରୋଷେଇ ଘରକୁ ଗଲେଣି। ସୋ ମୁଁ ବି ଯାଉଛି ତାଙ୍କ ପଛେ ପଛେ, ଦେଖିବା କ'ଣ ଖାଇବା ଆମ ପାଇଁ ବନାଉଛନ୍ତି। Let's go.
ସେ ବ୍ରେକ୍ଟା ଆଉଥରେ ନେଇଯିବୁ କ୍ଲୋଜ୍।
ଆଣ୍ଡ ମୁଁ ଅଛି ଏଇଠି, ରୋଷେଇ ଘରକୁ ଯାଏ ନାହିଁ। ସୋ ବର୍ତ୍ତମାନ କ'ଣ ହେଇଛି ନା, ଆମର ସୁଟିଂ ଛାତ ଉପରେ ସରିଗଲା। ଗୁଡି ଦିଦି ମୁଁ ଖାଲି ବାସ୍ ଟିକେ ଉପରେ ଠିଆ ହେଇଯାଇଥିଲୁ, ରହିଯାଇଥିଲୁ, ଗପ ମାରୁଥିଲୁ। ଆଣ୍ଡ ତାଙ୍କ ଟିକେ ଫଟୋ ଉଠେଇଦେଲି ମୁଁ, ବହୁତ ବଢିଆ ଫଟୋ ଉଠିଛି ତାଙ୍କର। ଏବେ ତଳକୁ ଯାଉଛୁ, ତଳେ କିଛି କ'ଣ ରୋଷେଇ ହବ ନା?
ରୋଷେଇ ହବ।
ରୋଷେଇ ହବ।
ତାପରେ ଯାଇକି ଯାହା ଖାଇ ଆମେ ଯାହା କରିବୁ।
ଯାହା। ବହୁତ ଆସିବ ଭିଡ଼ିଓରେ ଆଜି। ଲାଇଟ୍ ସେଟଅପ୍ ରେଡି ପୁରା। ଆମ କିଚେନ୍ ଆଜି ମୁଁ ସବୁବେଳେ ଦେଖାଏ କିଚେନ୍ରେ ରୋଷେଇ ମୁଁ କରେ। ଆଜି ମୁଁ ପୁରା କିଚେନ୍ ପୁରା ସେଟଅପ୍ ହେଇଛି ଲାଇଟ୍ ଲାଗିକିନା। ଭାଇ, ଅଲ୍ ରେଡି? ଗୁଡ୍, ବଢିଆ। ଭାଇ ମୋ ରୋଷେଇ କରିଦେଇଛି, ଆଉ କରିଦଉନୁ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି, 30 ମିନିଟ୍ରେ ରୋଷେଇ। ଗୋଟେ ପିଆଜ କାଟିଦେଲୁଣି, ପୁରା କାଟିଦେ। ଆକ୍ଚୁଆଲି ଏଇଟା ଆଗରୁ ଆମେ ପ୍ରିପେୟାର କରିଦେଉଛୁ, କାହିଁକିନା ସୁଟ୍ ବେଳେ ଯେମିତି ଆମକୁ ପ୍ରୋବ୍ଲେମ୍ ନ ହୁଏ। ମୁଁ ରୋଷେଇ କରୁଛି ବଏଲ୍ ଚିକେନ୍, ଦେଖିବେ ଆପଣଙ୍କୁ। ଆଉ ଗୋଟେ କଞ୍ଚା ଲଙ୍କା ଦରକାର ବା। କୋଉଠି କଞ୍ଚା ଲଙ୍କା ଅଛି? କଞ୍ଚା ଲଙ୍କା ଦିଟା ଟିକେ ଧୋଇଦେବା। ଟମାଟୋ ପକେଇବାନି, କିଛି ଅଛି ଦେ। ଆଉ ନେ, ସୋରିଷ ତେଲ ଟିକେ ଦରକାର ହବ। ଓକେ, ରେଡି। ଓକେ, ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ପୁରା ରୋଷେଇ। ମୁଁ ଯେତେବେଳେ ୱାର୍କଆଉଟ୍ କରିବାକୁ ଯାଏ, ଆସିଲା ପରେ 10 ମିନିଟ୍ରେ ମୁଁ ଚିକେନ୍ ରେଡି କରିକି ଖାଏ। କିଛି ପିଆଜ ପକେଇଦବା, ଟିକେ ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ। ୟାର ଯେତିକି କାମ ହେଲା, ଏଇଟା ଆପଣଙ୍କୁ ଲାଗିଲା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ସବୁ ପ୍ରିପେୟାର କରି ରଖିଲେ 3 ମିନିଟ୍ ଲାଗିବ। ମୁଁ ଖାଲି ଟିକେ ହ୍ୟାଣ୍ଡ ୱାଶ କରିନେବି। ଗ୍ୟାସ୍ ଠିକ୍ ଅଛି, ଗୋଟେ ନିଶ୍ୱାସ ସବୁ କରିଦେଲି। ହଉ, ଠିକ୍ ଅଛି। ଦେଖ ଭାଇ, ଚିକେନଟା ମୁଁ 5 ମିନିଟ୍ ହବ, ଟିକେ ଖାଇ ଟେଷ୍ଟ କରି କହିବ କେମିତି ଲାଗୁଛି। ଠିକ୍ ଅଛି। ଏଠି କ'ଣ ଯିବ ଆଉ ଲାଷ୍ଟ ଯିବ?
ଖାଲି ସେ ଗିଫ୍ଟ।
ଗିଫ୍ଟ ନହେଲେ କାହାକୁ ପସନ୍ଦ ନୁହଁ।
ପ୍ରେସର ବସାଇଗଲା।
ପ୍ରେସର ବସା ହେଇଗଲା, ସେ ଖାଲି 10 ମିନିଟ୍ ରେଡି ହେଇଯିବ। ଓକେ, ତ ଭାଉଜ ଆଜି ବସିଛନ୍ତି ପୁରା ନୂଆ ଶାଢ଼ୀ ପିନ୍ଧି ରେଡି। ଡେଲି ବ୍ଲଗରେ ଡ୍ରେସ୍ ପିନ୍ଧି ବସନ୍ତି, ଆଜି ଶାଢ଼ୀ ପିନ୍ଧି ବସିଛନ୍ତି। କାଲି ମୁଁ କହିଲିନି।
ଯାଇ ଟାଟା ଟିକେ କରିଦେଇକି ଆସ। ନା ନା, ମୁଁ ଯିବିନି।
କୋଉଠିକି?
ରୋଷେଇ କରିବିନି।
ରୋଷେଇ କରିବନି? କ୍ୟାମେରାକୁ ଆସିବନି? ହେଁ, ଲାଜ ଲାଗୁଛି। ବୋଉ, ଗୁଡି ଦିଦିଙ୍କୁ କଫି କରିଥିଲୁ, ଦେଲୁନି?
ହଁ, କଫି।
କଫି ଦଉନୁ।
ଆସ।
ଭାଇ ଭାଉଜ ଦି ଜଣ ବର୍ତ୍ତମାନ କରୁଛନ୍ତି କଫି। ପ୍ରିପେୟାର ହେଇଗଲାଣି, ବାସ୍ ରେଡ଼ି କରିଦିଅ। ଓକେ, କେତେ ଜଣ ଲୋକ ଆଇଛନ୍ତି କ'ଣ ପାଇଁ ପ୍ରିପେୟାର କରୁଛନ୍ତି। ବାସ୍, ମୋର ଆଉ ଲାଷ୍ଟ କିଛି ପାର୍ଟ ସୁଟ୍ କରିବା। ସ୍ପୁନ୍ ଚାଲ, ପ୍ଲେନ୍ ନର୍ମାଲ ସିମ୍ପଲ୍ ଦିଅ। ଭାଇ, କଫି ଦେଇଦିଅଲେ ସମସ୍ତଙ୍କୁ।
ବୋଉ।
Thank you.
କୋଉଠି କାମ କରୁଛି? ମସାଜ ନେବେ କି? ସେ ହେଲିକପ୍ଟର ଭଳିଆ ଚାଲିଲାଣି।
କଣ କହିଲେ?
ମତେ ଲାଗୁଛି କାଲି ଛୁଟିରେ ବୋଧେ ମତେ କଲ୍ ଆସିବ ଅଫିସରୁ।
କାଲି ଛୁଟି ଅଛି?
କାଲି ରବିବାର ବୋଧେ।
ତମର ସିନା ରବିବାର, ଆମର କି ରବିବାର?
ଓକେ, କଟ୍ ହେଇଗଲା। ମୁଁ ଭାବୁଛି ଏଇ ଯୋଉ ଗିଫ୍ଟ ମତେ ଦେଲେ, ଏଇଟା ମୁଁ ଖୋଲିବି ଏବେ। ଗୋଟେ ତମେ ଖୋଲିଦଉ ନା।
ଫୁଲ ଯାଉ।
ଖୋଲ।
ଦେଖିବା।
ଖୋଲ, ଦେଖିବା ତା ଭିତରେ କ'ଣ ଆସିଛି।
ଖୋଲନି ଯାଇ।
ଆଉ ଏଇ ଯୋଉ କଣ ବାହାଘର ବେଳେ ଯୋଉ ଗିଫ୍ଟ ଦିଆ ସାଙ୍ଗେ ସାଙ୍ଗେ ଖୋଲା ଯେ?
ନା, ଏଇଟା ଆମର ସଙ୍ଗେ ସଙ୍ଗେ ଖୋଲା ହବ ଏବେ। ଗୋଟେ ଯଦି ଦେଇଛନ୍ତି ବୋଲେ ସିଏ ଖୋଲନ୍ତୁ ତାଙ୍କ, ଦେଖିବା କ'ଣ ଅଛି। ଆଉ କଣ ଅଛି କ'ଣ ଆକ୍ଚୁଆଲି।
ଭଲ ଜିନିଷଟା ଆଣିଥିବ।
ଖୋଲି ଖୋଲି ପୁରା।
ଯିଏ ଦେଖିବ ତା ମନଟା
ଖୁସି ହବା ଦରକାର।
ସେ ଏଗୁଡ଼ାକ ଏଇଟା ଏବେ ଖୋଲି ହବନି ଏଥିପାଇଁ, କାରଣ ସେ ପୁରା ମନ ଭରିକି ସେଲୋଟେପ୍ ମାରିଛନ୍ତି।
ନିଅ।
ଓହୋ, ଆସିଗଲା।
କାଟିଦିଅ। ଏଇଟା ପୁରା ଖୋଲି ଦଉନାହାନ୍ତି, ପୁରା ଦଳିଟା ପୁରା ଖୋଲି ଦଉନାହାନ୍ତି। ଯିଏ ଗିଫ୍ଟ ଦେଇଥିଲେ ଓଏ। ଓକେ, ଯିଏ ଗିଫ୍ଟ ଦେଇଥିଲେ ସିଏ ହିଁ ଖୋଲିବେ। ବଢିଆ ଗିଫ୍ଟ ଗୋଟେ ଅଛି।
ଆରେ ୱାଓ!
ଓ ମାଇ
ଗଣେଶ ପୂଜା ଆସୁଛି ନା।
ଗଣପତି ବାପ୍ପା
ମୋରିଆ! ବାह, କେତେ ସୁନ୍ଦର ଗିଫ୍ଟଟା ଦେଇଛ, ବହୁତ ବହୁତ ସୁନ୍ଦର ଅଛି।
କ୍ୟୁଟ୍ ହେଇଛି।
Wow, thank you, thank you, thank you.
ଏଇଟା ରଖିଦେବା।
ଏତେ ବଢିଆ ଗିଫ୍ଟ ଦେଇଛନ୍ତି ଏଇଟା। ହଁ, ଏଇଟା ନେଇଗଲୁ। ବଢିଆ ସୁନ୍ଦର ଲାଗୁଛି।
ନାଇଁ, ସୁନ୍ଦର।
ଗଣପତି ବାପ୍ପା ମୋରିଆ ପ୍ରଭୁ। Thank you, thank you ଗୁଡି ଦିଦି, ତମକୁ ବି।
Thank you, thank you. Pass on କରିଦେଲି।
ନେ ବୋଉ, ଏଇ ଗିଫ୍ଟଟା ମିଳିଲା, ପୂଜା କରିବ ଆଉ। ଖୁସି?
ହଁ।
ହଁ, ରେଡି।
ଭାଉଜକୁ ଦେ ନେ।
ନିଅ, ରଖ। ଭଲ ଲାଗୁଛି?
ବହୁତ ବଢିଆ ହେଇଛି, କ୍ୟୁଟ୍ ପୁରା ହେଇଛି।
କ୍ୟୁଟ୍ କ୍ୟୁଟ୍ ପୁରା ହେଇଛି। ତାହେଲେ ତୁମେ ଏନ୍ଜୟ କର। ମୁଁ ଯାହା ବି ସୁଟ୍ ଆଉ ଟିକେ ରହିଲା, ମୁଁ ସାରିଦିଏ, ତାପରେ ମୁଁ କହୁଛି କ'ଣ ହେଲା କ'ଣ ନାହିଁ। ଏତିକି ସାରା ସେଟଅପ୍ ପୁରା ପଳେଇ ଆସିଲା ନା? ପୁରା ସେଟଅପ୍ ଆସିଛି।
ଏଇଟା ମିନିମମ୍।
ମିନିମମ୍ଟା ନା?
ଦେ, ମୁଁ ଆପଲ।
ମୋ ବୋଉ ପୁରା ସବୁ ଦେଖୁଛି ଚୁପଚାପ ବସିକି। ବାଇ ଗୁଡି ଦିଦି।
ବାଏ।
ଟାଟା, ପୁଣି ଦେଖା ହବା।
ପୁଣି ଦେଖା ହବ।
ପୁଣି ଦେଖା ହବ।
ପାଇଁ ଧନ୍ୟବାଦ। ଆପଣଙ୍କ ମ୍ୟାରେଜ ଲାଇଫ ପାଇଁ ବି ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହନ୍ତୁ।
ଛାଡ଼ିଦିଅ।
ନମସ୍କାର। ନା, ଏଇ ଯୋଉ ଏଇ କିଲୋଟା।
ବାଇ।
ଆସିଲୁ ଦିନ ଥିଲା ବେଳେ ଯାଉଛୁ।
ରାତି ହେଇଗଲା। ବାଏ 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 ବାଏ। ସାର୍, ଦେଖା ହବା ଭାଇ କେତେବେଳେ। Okay, bye.
Thank you.
Thank you, nice to meet you. Bye Gudi ଦିଦି।
Bye bye.
Bye bye.
ଦେଖା ହବ।
ଦେଖା ହବା ନ୍ୟୁଜ୍ 7ରେ। ଦିଦି ପଳେଇଲେ ଏଣ୍ଡ ଏବେ ମୁଁ ଯାଉଛି ଘରକୁ। ମୁଁ ଟିକେ କୁଆଡ଼େ ବାହାରକୁ ଯିବି ଦେଖେ। କ'ଣ କହୁ ସାନୁ? ତୁ କଣ ସୁଟିଂ ଚାଲିଲା ବେଳେ ତଳୁ ଡାକୁଥିଲୁ? କ'ଣ ଦେଖିବୁ? ହେଇ ଦେଖ, ମୁଁ ଦେଖାଉଛି ତତେ ସାନୁ।
ସଣ୍ଡେ ୟୋ ୟୋ କରିଦେଲୁ।
ୟୋ ଇଏ କରିଦେଲୁ ଟିକେ। ଆରେ ବାह, ଯାଏ, ବାଏ ବାଏ ସାନୁ। ତ ତମମାନଙ୍କୁ ଇଣ୍ଟରଭ୍ୟୁ କେମିତି ଲାଗିଲା? ଭଲ ଲାଗିଲା?
ବଢିଆ, ସୁପର।
ସୁପର। ଏଣ୍ଡ ଯାଅ, ଆଜି ଗୋଟେ କ'ଣ ଗିଫ୍ଟ ମିଳିଲା, ଠାକୁର, ଗଣେଶ ଠାକୁର ମିଳିଲେ। ଗଣେଶ ଆସିଲେ ଆମ ଘରକୁ। ହଁ, ପୂଜା କରିବ ତୁମେ ସବୁବେଳେ, ଠିକ ଅଛି। ଆଣ୍ଡ thank you. ଆଜିର ବ୍ଲଗ୍ ବେଶୀ ବଡ଼ କରିବାନି, ଏଇଆ ଥିଲା ଆଜି ଦିନମାନର ଘଟଣା। ମୁଁ ଘରେ ଥିଲି ଆଜି। ଦେନ୍ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କ'ଣ ଭୁଲିବନି। Love you all guys, tata, bye bye everyone. ସମସ୍ତେ ବାଏ କରିଦିଅ।
ବାଏ।